ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ ମାଟିର ରୁଟିକୁ ଖାଇଥାନ୍ତି? Option A Haiti, option B America, option C Bharat, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେତି। ବିଶ୍ୱର ହେତି ଦେଶର ଲୋକମାନେ ମାଟିର ରୁଟିକୁ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ ସମୁଦାୟ କେତେ ଥର ସୂର୍ଯ୍ୟଗ୍ରହଣ ଲାଗିଥାଏ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ପାଞ୍ଚ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଞ୍ଚ ଥର। ଗୋଟିଏ ବର୍ଷରେ ସମୁଦାୟ ପାଞ୍ଚ ଥର ସୂର୍ଯ୍ୟଗ୍ରହଣ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ତାସ ଖେଳର ଆବିଷ୍କାର କରିଥିଲା? Option A Australia, option B Bharat, option C Pakistan, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତ ଦେଶ ତାସ ଖେଳର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ନୋକିଆ କମ୍ପାନୀ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B America, option C Finland, option D England. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C Finland. Nokia company Finland ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୁଏ? Option A Rajasthan, option B Uttar Pradesh, option C Madhya Pradesh, option D Kashmir. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଶ୍ମୀର। ଭାରତର କାଶ୍ମୀର ରାଜ୍ୟରେ ସବୁଠାରୁ ଅଧିକ ସେଓ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ମୋବାଇଲକୁ ଦୂରକୁ ଫୋପାଡ଼ିବା ଖେଳ ଖେଳାଯାଏ? Option A Russia, option B Finland, option C America, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିନଲ୍ୟାଣ୍ଡ। ବିଶ୍ୱର ଫିନଲ୍ୟାଣ୍ଡ ଦେଶରେ ମୋବାଇଲକୁ ଦୂରକୁ ଫୋପାଡ଼ିବା ଖେଳ ଖେଳାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତନାଟ୍ୟମ କେଉଁ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ଅଟେ? Option A Kerala, option B Bihar, option C Tamil Nadu, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାମିଲନାଡ଼ୁ। ଭାରତନାଟ୍ୟମ ତାମିଲନାଡ଼ୁ ରାଜ୍ୟର ପ୍ରମୁଖ ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଖଟା ମହୁ ବହୁ ପରିମାଣରେ ମିଳିଥାଏ? Option A America, option B Brazil, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ବ୍ରାଜିଲ ଦେଶରେ ଖଟା ମହୁ ବହୁ ପରିମାଣରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା ଅଟେ? Option A Nepal, option B ଚୀନ, option C Bharat, option D Bangladesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଂଲାଦେଶ। ବାଂଲାଦେଶ ପୂର୍ବ ପାକିସ୍ତାନ ନାମରେ ଜଣାଶୁଣା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ସାପର ବିଷ ପ୍ରଭାବ ପକାଏ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ନେଉଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନେଉଳ। ନେଉଳ ଉପରେ ସାପର ବିଷ ପ୍ରଭାବ ପକାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୁଏ? Option A Calcutta, option B Bangalore, option C Rajasthan, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ସହରରେ ସବୁଠାରୁ ଅଧିକ ତେଲ ଉତ୍ପାଦନ ହୁଏ।
ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଅଧିକ ଶାକାହାରୀ ଲୋକ କେଉଁ ଦେଶରେ ବାସ କରନ୍ତି? Option A Sri Lanka, option B Nepal, option C Russia, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଦୁନିଆର ସବୁଠାରୁ ଅଧିକ ଶାକାହାରୀ ଲୋକ ଭାରତ ଦେଶରେ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଅଟେ? Option A America, option B Canada, option C ଚୀନ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ବିଶ୍ୱର ଆମେରିକା ଦେଶ ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ? ଅପସନ୍ ଏ କଙ୍କଡ଼ା, ଅପସନ୍ ବି ମାଛ, option C jellyfish, option D ଜୋକ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜେଲିଫିସ୍। ଜେଲିଫିସ୍କୁ ଛୁରୀରେ କାଟିଲେ ମଧ୍ୟ ସେ କଟି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ କ'ଣ ଛିଞ୍ଚି ଦେଲେ ସାପ ତୁରନ୍ତ ବାହାରି ପଲେଇ ଯାଏ? ଅପସନ୍ ଏ କ୍ଷୀର, option B kerosene, option C petrol, option D phenyl. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିନାଇଲ୍। ଫିନାଇଲ୍ ଛିଞ୍ଚି ଦେଲେ ସାପ ତୁରନ୍ତ ବାହାରି ପଲେଇ ଯାଏ।